ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଆମେ ବନାମା ଚିଲ୍ଲି ପନିରର ରେସିପି। ଆଉ ଢାବା ଷ୍ଟାଇଲରେ ନାଇଁ କି ରେଷ୍ଟୁରାଣ୍ଟ ଷ୍ଟାଇଲରେ ନାଇଁ, ଘରେ ଆଜି ବନାମା ଚିଲ୍ଲି ପନିର। ଆଉ ବହୁତ ଏମେଜିଂ ଆଉ ବହୁତ ଟେଷ୍ଟି ଏ। ଯଦି ଆପଣମାନେ ଘରେ ବସିକରି ବାହାରର କିଛି ଟେଷ୍ଟି ରେସିପି ଖାଇବାର୍କେ ଚାହୁଁଛନ୍, ତ ସବସ୍କ୍ରାଇବ୍ କରୁନ୍ ଡେ ଟୁ ଡେ 4420 ଚ୍ୟାନେଲ୍କେ ଆଉ ବେଲ୍ ଆଇକନ୍ ଦବେଇକରି ଅଲ୍ କରୁନ୍, ଯେନ୍ତାକି ମୋ ନୂଆ ନୂଆ ଭିଡ଼ିଓର ମେସେଜ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ଆଉ ଚିଲ୍ଲି ପନିର ସମସ୍ତଙ୍କୁ ବହୁତ ପସନ୍ଦ। ସବୁବେଲେ ତ ଆମେ ରେଷ୍ଟୁରାଣ୍ଟ ଯାଇ ନାଇଁ ପାରୁଁ କି ମାନେ ପାର୍ଟି ବି ଆଟେଣ୍ଡ କରି ନାଇଁ ପାରୁଁ। ଆଉ ଯଦି ଖାଇବାର୍ ଲାଗି ମନ ଲାଗ୍ବା, ଘରେ ବନାମା ଏନ୍ତା ରେସିପି। ଆଉ ବହୁତ ଫାଇନ୍ ବନବା ଆଉ ବହୁତ କମ୍ ରେଟ୍ରେ ବି ବନବା ଆଉ ବହୁତ ଟେଷ୍ଟି ବି ବନବା। ଚାଲୁନ୍ ଦେଖମା ଆଜିର ଚିଲ୍ଲି ପନିର ରେସିପି। ଏଇଟା ମୁଇଁ କ୍ୟାପ୍ସିକମ୍ ନେଇଛେଁ। ଏଟାକେ ସ୍କୋୟାର ସ୍କୋୟାର କରିକି ଏନ୍ତା କାଟିଦେମା, ସବୁ ମଞ୍ଜି ମାନେ ବାହାର କରିଦେମା। ପିଆଜକେ ବି ଏନ୍ତା ଆମେ କାଟମା, ଚାରି ପିସ୍ କରିଦେମା। ଆଉ ତାର ଯେନ୍ ମଝିର ପାର୍ଟଟା ଥିସି, ସେଟାକେ ଏନ୍ତା ଖୋଲିଦେମା, କାଟିକିରି ବାହାର କରିଦେମା। ଆଉ ତାପରେ ଏଟାକେ ଚାରି ପିସ୍ କରିକିରି ମାନେ ଏଇଟା ଖୋଲିଦେମା ସବୁ। ଦେଖୁନ୍, ଏନ୍ତା ଏନ୍ତା କରି ସବୁ ଖୋଲିଦେମା। ଆଉ ଯେନ୍ ହିସାବେ ପନିର ନେବେ, ସେଇ ହିସାବେ ପିଆଜ ଆଉ କ୍ୟାପ୍ସିକମ୍ ବି ନେବେ। ଦେଖୁନ୍, ଏନ୍ତା କରି ସବୁ ପନିର ଆଉ ମାନେ କ୍ୟାପ୍ସିକମ୍ ରେଡ଼ି କରିଦେମା। ତାପରେ ଏଇଟା ମୁଇଁ ପନିରକେ କାଟୁଛେଁ। ଏଇଟା ହାଫ୍ କେଜି ପନିର ଅଛି। ଏଟାକେ ଟିକେ ବଡ଼ ବଡ଼ ପିସ୍ କରିକିରି କାଟମା ଆଉ ଟିକେ ସ୍କୋୟାର ପିସ୍ କାଟବାର୍ ଲାଗି ମାନେ ଚେଷ୍ଟା କର୍ମା। ସ୍କୋୟାର ପିସ୍ କରିକିରି କାଟବେ ବୋଲେ ସେଇଟା ପିଆଜ ଆଉ କ୍ୟାପ୍ସିକମ୍ ବି ଠିକ୍ ସାଇଜ୍ରେ ହେବା। ଆଉ ପୁରା ଘରେ ବନାଲା ପନିର ଯଦି ଆପଣମାନେ ୟୁଜ୍ କରିବେ, ବହୁତ ଭଲ ହେବା, ବହୁତ ଟେଷ୍ଟି ବି ଲାଗ୍ବା। ଆଉ ଏଇଟା ମୁଇଁ ଘରେ ନିଜେ ପୁରା ଏଇଟା ଇଏ କରିଛେଁ। ଆଉ ଏଇଟା 3 ଲିଟର ଗୁରସର ପନିର ଏ। ଟେଷ୍ଟି ଲାଗ୍ସି, ଘରର ପନିରଟା ଟେଷ୍ଟି ଲାଗ୍ବା, କାରଣ ଏଇଟା ପୁରା ପିଓର ଏ। ଆଉ ଏଥିରେ ଆମେ ଦେମା ଏଛେନକା ମାନେ କାଶ୍ମୀରୀ ଲାଲ ମିର୍ଚର ପାଉଡ଼ର ଆଉ ଟିକେ ନୁନ୍ ଆଉ ଟିକେ ହଳଦୀ। ତ ଏଟାକେ ଭଲ କରି ଟିକେ ମିଶେଇ ଦେମା, ଯେନ୍ତାକି ନୁନ୍, ହଳଦୀ ଆଉ ମାନେ ମିର୍ଚାଟା ସବୁଆଡ଼େ ଭଲ କରି ମିଶିଯିବା। ଆଉ ତାପରେ ଆମେ ଏଥିରେ ଦେମା ଆରାରୁଟ୍ ପାଉଡ଼ର। ଏନ୍ତା ଆରାରୁଟ୍ ପାଉଡ଼ର ଦେଇକରି ଏନ୍ତା ଭଲ କରି ଟିକେ ସାନମା। ଆଉ ଟିକେ ଅଦା ରସୁଣ ପେଷ୍ଟ ଟିକେ ଏଥିରେ ମୁଇଁ ଦେଇଛେଁ, ତ ଏଇଟା ଦେଇକରି ବି ସାନିଦେମା। ଆଉ ତାପରେ ମଇଦା ଟିକେ ବି ଏଥିରେ ଆମେ ଦେମା। ଦେଖୁନ୍, ଏଇଟା ମଇଦା ଦଉଛେ ମୁଇଁ। ଆରାରୁଟ୍ ପାଉଡ଼ର ଆଉ ମଇଦା ଦୁଇଟା ଦେବେ ବୋଲେ ବହୁତ ଭଲ୍ ହେସି। ତ ଏଥିରେ ମୁଇଁ ଏଇଟା ଦୁଇଟା ଦଉଛେଁ। ଆଉ ଯେନ୍ମାନଙ୍କର ପାଖେ ମଇଦା ନାଇଁ ଥିବା, ତ ଆରାରୁଟ୍ ପାଉଡ଼ର ସାଙ୍ଗେ ଆପଣ ବେସନ ବି ୟୁଜ୍ କରିପାରିବେ ଆଉ ସେଟା ବି ବହୁତ ଭଲ୍ ହେସି। ଦେଖୁନ୍, ଏନ୍ତା ଭଲ୍ କରି ମିଶେଇ ଦେଇକିରି ଆମେ ଏଇଟା ତାୱା ଗରମ କରିଦେମା। ଆଉ କମ୍ ତେଲରେ ମୁଇଁ ତାକେ ମାନେ ଭାଜିଛେଁ। ଏଇଟା ପୁରା ମୁଇଁ ନାଇଁ ଛାନି। ଆଉ କଢ଼େଇରେ ଦେଲେ ତ ମାନେ କମ୍ ତେଲରେ ନାଇଁ ହୁଏ, ତ ମୁଇଁ ଏଇଟା ତାୱାରେ ଏଇଟା କମ୍ ତେଲରେ କରିଛେଁ। ଇ ହିସାବେ ତାକେ ମାନେ ଭଲ୍ କରି ଏନ୍ତା ଉଲ୍ଟେ ପୁଲ୍ଟେ କରି ଆମେ ତାକେ ମାନେ ଲାଲ କରି ଭାଜିଦେମା। ଆଉ ତାର ଫ୍ଲେମ୍ଟା ପୁରା ମିଡ଼ିୟମରେ ରଖିବେ, ବେଶୀ ହାଇ ନାଇଁ କି ବେଶୀ ଲୋ ନାଇଁ। ତ ସବୁଆଡ଼େ ମାନେ ଭଲ୍ କରି ଏଇଟା ଭାଜି ହେବା। ଆଉ ସବୁବେଲେ ଏନ୍ତା ମାନେ ଘାଣ୍ଟୁଥିମା, ନହେଲେ ଗୋଟେ ଆଡ଼େ ଲାଲ ହେଇଯିବା, ଗୋଟେ ଆଡ଼େ ୟେଲୋ ମାନେ କଞ୍ଚା କଞ୍ଚା ରହିଯିବା।
ଦେଖୁନ୍, ଇ ହିସାବେ ଆମେ ତାକେ ପୁରା ଭାଜିଦେମା। ଦେଖୁନ୍, ଏଇଟା ହେଇଗଲା, ଏଟାକେ ବାହାର କରିଦେମା। ତାପରେ ଆମେ ଆଉ ଥରେ ଯେନ୍ଟା ବାକି ଥିଲା ସେଟାକେ ବି ଏନ୍ତା ଏଥିରେ ଦେଇଦେମା ଆଉ ଭାଜିଦେମା। ଇ ହିସାବେ ଆମେ ସବୁ ପନିରକେ ଏନ୍ତା ଭାଜିଦେମା। ତାପରେ ଦେଖୁନ୍, କଢ଼େଇ ଗରମ ହେଲା ପରେ ସେଥିରେ ଆମେ ଆଉ 2-3 ଚାମଚ, ସେଇ କଢ଼େଇରେ ନ ଏକା 2-3 ଚାମଚ ତେଲ ଦେଇଦେମା ଆଉ ସେଥିରେ ଟିକେ ଚିନି ଦେଇଦେମା। ଆଉ ଏଇଟା ବହୁତ କମ୍ ଟାଇମ୍ରେ ବହୁତ ଇଜିଲି ବନିଯାଏସି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ତେଜପତ୍ର ଟିକେ ପକେଇଦେମା ଆଉ ଏଥିରେ ଅଦା ଏନ୍ତା ବାରିକ ବାରିକ କରି କଟା ହେଇଛେ ଦେଇଦେମା। ଲେସୁନ୍ ବି ଏନ୍ତା ବାରିକ କରି କଟା ହେଇଛେ ଦେଇଦେମା। ଦେଖୁନ୍, ଏନ୍ତା କରି ଭାଜିଦେମା। ଏଇଟା ଗ୍ରୀନ୍ ଚିଲ୍ଲି ବି ମୁଇଁ ଏଥିରେ ଦୁଇଟା ଦେଇ ଦେଇଛେ। ବେଶୀ ନାଇଁ ୟୁଜ୍ କରି ଗ୍ରୀନ୍ ଚିଲ୍ଲି, କାହିଁଲେ ବେଲେ ବେଶୀ ମାନେ ରାଗ ପସନ୍ଦ ନାଇଁ ବୋଲିକିରି, ହେଥିର୍ଲାଗି ବୋଲିକିରି ମୁଇଁ କମ୍ ଗ୍ରୀନ୍ ଚିଲ୍ଲି ୟୁଜ୍ କରିଛେଁ। ଯାହାକି ଯେନ୍ମାନଙ୍କର ମାନେ ନିଜର ଇଚ୍ଛା ଅନୁସାରେ ଗ୍ରୀନ୍ ଚିଲ୍ଲିଟା ଦେବେ, ଆଉ ବି ଦେଇପାରବେ। ଦେଖୁନ୍, ପିଆଜକେ ତାପରେ ଏନ୍ତା ପକେଇକିରି ଭାଜମା। ଆଉ ପିଆଜକେ ବି ଆମେ ବେଶୀ ଟାଇମ୍ ତକ୍ ଏନ୍ତା ନାଇଁ ଭାଜୁଁ, ତାକେ ଟିକେ ହାଇ ଫ୍ଲେମ୍ରେ ଏନ୍ତା ଭାଜିଦେମା ଟିକେ। ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ବି ଦେଇଦେମା, ବେଶ କଞ୍ଚା କଞ୍ଚା ଏନ୍ତା ପୁରା ଥିବା। ଆଉ କ୍ୟାପ୍ସିକମ୍କେ ବି ଆମେ ବେଶୀ ବେଲ ନାଇଁ ଭାଜୁଁ। ମାନେ 50% ପୁରା ଭାଜମା ଆଉ 50% ପୁରା ନାଇଁ ଭାଜୁଁ ଏଥିରେ। ଆଉ ଟିକେ କଞ୍ଚା କଞ୍ଚା ଥିଲେ ତା ଟେଷ୍ଟଟା ଭଲ୍ ଲାଗ୍ସି। ଦେଖୁନ୍, ଏଥିର୍ ଲାଗି ମୁଇଁ ନେଇଛେଁ କର୍ଣ୍ଣଫ୍ଲୋର୍, ଏଇଟା 2 ଚାମଚ ନେଇଛେଁ, କାହିଁଲେ ବେଲେ ମୋର୍ ପନିରଟା ଟିକେ ବେଶୀ ଅଛେ ତ, ନାହେଲେ 1 ଚାମଚ ନେବେ। ଆଉ ମୁଇଁ ଛୋଟ ଚାମଚରେ ଏଇଟା 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେଁ। ଆଉ ଟିକେ ଏଇଟା ରେଡ଼୍ କାଶ୍ମୀରୀ ଲାଲ ମିର୍ଚ ଇଏ ପାଉଡ଼ର ଦେଇ ଦେଇଛେଁ। ଆଉ ତାପରେ ଏଇଟା ମୁଇଁ ହଟ୍ ଆଣ୍ଡ ଚିଲ୍ଲି, ଏଇଟା ଟମାଟୋ ସସ୍, ତ ଝାଲ ଥିବା ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ମାନେ ଚିଲ୍ଲି ସସ୍ ଟିକେ କମ୍ ନେଇଛେଁ। ଆଉ ସୋୟା ସସ୍ ଦେମା ତାପରେ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଏଟା ସୋୟା ସସ୍ ଏଥିରେ ଦେଇଦେମା। ଆଉ ତାକେ ଭଲ୍ କରି ମିଶାମା। ଆଉ ମୁଇଁ ଲେମନ୍ ଜୁସ୍ ବି ଲେମ୍ବୁକେ ମାନେ ଚିପିକିରି ବାହାର କରିଦେଇଛେଁ। 2 ଚାମଚ ଲେମ୍ବୁ ମାନେ ରସ ଦେମା, କାହିଁଲେ ବୋଲେ ତାର ଖଟା ମିଠା ଟେଷ୍ଟଟା ହିଁ ଭଲ୍ ଲାଗ୍ସି। ଆଉ ଏଥିରେ 2 ଚାମଚ ଚିନି ବି ଦେମା। ଟିକେ ଖଟା ମିଠା ଟେଷ୍ଟ ହେଲେ ତାର ମାନେ ଭଲ୍ ଲାଗ୍ସି। କେନ୍ସି ବି ଚିଲିରେ ଆପଣ ଇଏ ମାନେ ଇଏଟା ଦେବେ, ଏନ୍ତା କର୍ଣ୍ଣଫ୍ଲୋର୍ ଦେବେ, ଲେମନ୍ ଜୁସ୍ ଦେବେ, ଚିନି ଦେବେ ଆଉ ସସ୍ ମାନେ ସବୁ ମାନେ ଗୁଲେଇ ଦେବେ, ମିଶେଇ ଦେବେ ସବୁକେ। ଟିକେ ପାନି ଦେଇକିରି ମିଶେଇ ଦେମା। ଆଉ ଆପଣ ଚିଲିଟା ମାନେ ଟିକେ ପାଣିଆ ବି ରଖିପାରିବେ କି ମୋଟା ବି କରିପାରିବେ। ଦେଖୁନ୍, ଏଥିରେ ମୁଇଁ ଟିକେ ନୁନ୍ ଦେଇ ଦେଇଛେଁ। ନୁନ୍ ତ ଆଗରୁ ପନିରରେ ଦିଆହେଇଛେ, ବାକି ଛାଣଲା ବେଲେ, ବାକି ଏଥିରେ ଟିକେ ମାନେ ଭେଜିଟେବୁଲ୍ସ ଲାଗି ଖାଲି ଯେତ୍କି ଦରକାର ଆମେ ହେତ୍କି ନୁନ୍ ଦେମା ଏଥିରେ। ଆଉ ଟିକେ ହାଇ ଫ୍ଲେମ୍ରେ ତାକେ ଭାଜମା।
ଯେନ୍ତାକି ମାନେ ପିଆଜଟା ଆଉ କ୍ୟାପ୍ସିକମ୍ଟା ବେଶୀ ମାନେ ନାଇଁ ସିଝବା। ବେଶୀ ସିଝିଗଲେ ଏଇଟା ଭଲ୍ ନାଇଁ ଲାଗେ। ଦେଖୁନ୍, ଏନ୍ତା ଟମାଟୋ ଆଉ ତାର ଯେନ୍ ସସ୍ ମାନଙ୍କର ଇଏଟା ଆମେ ଏଥିରେ ଦେଇଦେମା, ଟିକେ ଭାଜିଦେମା, ଟିକେ ପାନି ଦେଇକି ଧୋଇକିରି ଗିନାକେ ବି ଦେଇଦେମା। ଦେଖୁନ୍, ଏନ୍ତା ପାନି ଟିକେ ଭାଜିଦେମା, ଦୁଇ ତିନି ଥର ଭାଜିକିରି ତାପରେ ଆମେ ଏଥିରେ ପନିରକେ ଦେଇଦେମା। ଆଉ ପନିର ବି ଆମର ପୁରା ବଢ଼ିଆ କୋଟେଡ଼ ମାନେ ହେଇଛି, ତାର୍ ମାନେ ମଇଦା ଆଉ କର୍ଣ୍ଣଫ୍ଲୋର୍ର ବଢ଼ିଆ କୋଟେଡ଼ ପୁରା ହେଇକିରି ହେଇଛି, ବାହାରି ନାଇଁ କେନ୍ସିଟା, ବହୁତ ବଢ଼ିଆ ହେଇଛି। ଦେଖୁନ୍, ଏଇ ହିସାବେ ଆମେ ଏଟାକେ ମିଶେଇଦେମା। ଆପଣମାନେ ଚାହିଁଲେ ତାକେ ମୋଟା କରି ରଖିପାରିବେ ବି କି ମାନେ ଟିକେ ପାଣିଆ ବି କରିପାରିବେ। ଯଦି ପାଣିଆ କରବାର ଅଛି, ଟିକେ ପାଣି ଦେଇଦେମା। ଦେଖୁନ୍, ମୋର୍ ଟିକେ ପାଣି ଦେଇ ଦିଆ ହେଇଛି ଏଥିରେ, ପାଣି ଟିକେ ଦେଇଦେମା। ତାପରେ ଆମେ ଏଇଟା ଧନିଆ ପତ୍ର ଏଥିରେ ଛୋଟ ଛୋଟ କାଟିକିନା ଦେଇଦେମା। ଦେଖୁନ୍, ମୋର୍ ଚିଲ୍ଲି ପନୀର ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଆଉ ଗୋଟିଏ ନୂଆ ଭିଡ଼ିଓରେ। ବାଏ।